ଭୁଲରେ କାହାକୁ ଦାନ କରନ୍ତୁ ନାହିଁ ଏହି ପାଞ୍ଚଟି ଜିନିଷ, ନଚେତ୍ ଆପଣ ହୋଇପାରନ୍ତି ଗରିବ। ସନାତନ ଧର୍ମରେ କୌଣସି ଗରିବ କିମ୍ବା ଆବଶ୍ୟକ ଥିବା ଲୋକଙ୍କୁ କିଛି ଦାନ କରିବା ବହୁତ ଶୁଭ ହୋଇଥାଏ। କୁହାଯାଏ ଯେ ଦାନ ଧର୍ମ କରିବା ଦ୍ୱାରା ଆମର ସମସ୍ତ ପାପ କ୍ଷୟ ହୋଇଥାଏ ଏବଂ ପୁଣ୍ୟ ମିଳିଥାଏ। କିନ୍ତୁ ଧର୍ମଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ଏପରି କିଛି ଜିନିଷ ରହିଛି, ଯାହାକୁ କେବେ କାହାକୁ ଦାନ କରିବା ଉଚିତ ନୁହେଁ। ଏହି ଜିନିଷ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୋପ ଦୃଷ୍ଟି ପଡ଼ିଥାଏ, ଯାହାଫଳରେ ପରିବାରରେ ଅଶାନ୍ତି ଲାଗି ରହିବା ସହ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଜିନିଷ ବିଷୟରେ, ଯାହାକୁ ଦାନ କରିବା ଉଚିତ ନୁହେଁ। ଭୁଲରେ ଦାନ କରନ୍ତୁ ନାହିଁ ଏହି ଜିନିଷ। ବାସି ଖାଦ୍ୟ। କୌଣସି ଭୋକିଲା ବ୍ୟକ୍ତି କିମ୍ବା ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଭୋଜନ ଦେବା ଅତ୍ୟନ୍ତ ପୁଣ୍ୟର କାମ ହୋଇଥାଏ। କୁହାଯାଏ ଯେ କୌଣସି ଭୋକିଲା ଲୋକକୁ ଖାଦ୍ୟ ଦେବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କ କୃପା ଦୃଷ୍ଟି ରଖିଥାନ୍ତି। କିନ୍ତୁ କାହାକୁ ଭୋଜନ ଦେବା ସମୟରେ ଏହା ଧ୍ୟାନ ରଖିବା ଆବଶ୍ୟକ ଯେ କୌଣସି ଭୋକିଲା ବ୍ୟକ୍ତିଙ୍କୁ କେବେ ବି ବାସି ଖାଦ୍ୟ ଦାନ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୋପ ଦୃଷ୍ଟି ପଡ଼ିଥାଏ, ଯାହାଫଳରେ ସେହି ବ୍ୟକ୍ତି ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଛିଡ଼ା ବହି ଏବଂ ଲୁଗା। ଧର୍ମଶାସ୍ତ୍ର ଅନୁଯାୟୀ ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ଲୁଗା କିମ୍ବା ବହି ଦାନ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ସର୍ବଦା ଭଲ ଲୁଗା, ବହି କିମ୍ବା ଗ୍ରନ୍ଥ ଦାନ କରନ୍ତୁ। କାହାକୁ ଭୁଲରେ ବି ଫଟା ବହି କିମ୍ବା ଛିଡ଼ା ଲୁଗା ଦାନ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ମା ସରସ୍ୱତୀ ରାଗି ଯାଇଥାନ୍ତି, ଯାହାଫଳରେ ଏହାର ପ୍ରଭାବ ପିଲାମାନଙ୍କ ପାଠପଢ଼ାରୁ ହିଁ ଆରମ୍ଭ ହୋଇଥାଏ। ଝାଡ଼ୁ। ଝାଡ଼ୁ ବା ଛାଞ୍ଚୁଣିକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଇଥାଏ। ଏଥିପାଇଁ ଭୁଲରେ ବି କାହାକୁ ଝାଡ଼ୁ ଦାନ କରନ୍ତୁ ନାହିଁ। କୁହାଯାଏ ଯେ ଯେଉଁ ବ୍ୟକ୍ତିମାନେ ଘରର ଝାଡ଼ୁ ଅନ୍ୟକୁ ଦାନ କରନ୍ତି, ସେମାନଙ୍କ ଘରେ ଦରିଦ୍ରତା ଦେଖାଦେଇଥାଏ। ଏଥିସହିତ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଲ। ଘରେ ବ୍ୟବହାର କରୁଥିବା ତେଲ କିମ୍ବା ଖରାପ ହୋଇଯାଇଥିବା ତେଲ କାହାକୁ ଦାନ କରିବା ଉଚିତ ନୁହେଁ। ଏହାକୁ ଅଶୁଭ ବୋଲି କୁହାଯାଇଥାଏ। ଏପରି କରିବା ଦ୍ୱାରା ଶନିଦେବଙ୍କ କୋପ ଦୃଷ୍ଟି ପଡ଼ିଥାଏ, ଯାହାଫଳରେ ପରିବାରରେ ଅଶାନ୍ତି ସୃଷ୍ଟି ହେବା ସହ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।